ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜି ଶୁକ୍ରବାର, ଆଜି ଅଣ୍ଡା ତରକାରୀ କରିବାକୁ ଯାଉଛି। ଚାଲନ୍ତୁ ଅଣ୍ଡା ତରକାରୀ ଏବେ କରିବା। ଆଉ ବହୁତ ଦିନ ପରେ ମୁଁ ଚୁଲିରେ ରାନ୍ଧିବାକୁ ଯାଉଛି, ଆସନ୍ତୁ। ଏବେ ଆମର ଅଣ୍ଡା ଭଜା ଚାଲିଛି। ଅଣ୍ଡା ଭଜା ପରେ ଆଳୁ ଭାଜିବୁ। ଆଉ ଅଣ୍ଡା ତ ହେଇ ଆସିଲାଣି। ଆମର ଏବେ ଆଳୁ ପଡ଼ିଲା, ଆଳୁ ଭଜା ଚାଲିଛି। ଆମର ତ ଏବେ ସେପଟେ ଆଳୁ ଭଜା ଚାଲିଛି। ଆସନ୍ତୁ ଏବେ ଆମର ଟିକେ ବଗିଚା ବୁଲି ଆସିବା। ମୁଁ ଏ ଶାଗ ପଟାଳି, ଆ ଦେହରେ ଖାଲି ଘାସ ହେଇଯାଇଥିଲା, କିନ୍ତୁ ଶାଗ ଗଛ ଗୁଡ଼ା ପୁରା ମସ୍ତ ଉଠିଛି। ଆଉ ଇଏ ମୋର କୁସୁମ ଗଛ ଲାଗିଛି, କୁସୁମ ଗଛ ଇଏ ସବୁ ଆଣି ନର୍ସରୀରେ ଲଗା ହେଇଛି। ଆଉ ଆଜି ବି ଗୋଟେ ହନୁମାନ କଲର୍ ମନ୍ଦାର ଫୁଲ ଫୁଟିଛି। ଏ ଗଛଟା ଆଣିଥିଲି, ଏ ଗଛ ବି ଆଣିଥିଲି, କିନ୍ତୁ ଏ ଗଛଟା କାହିଁକି ଡାଉନ୍ ମାରି ରହିଯାଇଛି। ଆଉ ଏପଟେ ମୋର ଧଣିଆ ପତ୍ର ହେଇଥିଲା, ଧଣିଆ ପତ୍ର ଥରେ କଟା ପାଇଁ ଆଉ ଥରକୁ ପାଣି ହେରିକା ସବୁ ଦିଆହେଇଯାଇଛି, ଖାଲି ଉଠିବ। ଆଳୁ ଏବେ ହେଇ ଆସିଲାଣି, ଏବେ ଆଳୁକୁ କାଢ଼ିଦେବା। ଯାଉଛି। ମସଲା ପକା। ଧୋଇକି ଟିକେ ପାଣି ଦେଇଦେ। ଗଲା ମାଆକୁ ମାଗିବ। ଜାଳ ଦିଅ। ଆଳୁ ପକେଇଦେ। ଅଣ୍ଡା ପକା। ହେଲା। ମୁଁ ଚାଲିଲି ଖାଇବାକୁ। ଆଉ ଗୋଟେ କଥା କହିନି, ଆମର ଅଲଣି ଶୁଖୁଆ ଭଜା ହେଇଛି।